ବନ୍ଦେ ଭାରତ ଆସିଗଲା, ବର୍ତ୍ତମାନ ଆମ ସାଇଡ୍ ଦେଇକି ଯିବ। ହାଉଡ଼ାରୁ ପୁରୀ ଯାଉଛି ବନ୍ଦେ ଭାରତଟା। ପୁରା ବାଲାନ୍ସର ଖେଳ ଆପଣମାନେ ଦେଖିପାରୁଥିବେ। ବାଲେଶ୍ୱର ଟାଉନଠୁ ଏଟା ମାତ୍ର 3-4 କିଲୋମିଟର ଦୂର। ଆଉ ଏଇଠି ଲୋକମାନେ ଏମିତି ଯିବା ଆସିବା କରୁଛନ୍ତି। ଏଇଟା ରହିଲା ବୁଢ଼ାବଳଙ୍ଗ ନଦୀ, ଆଉ ବୁଢ଼ାବଳଙ୍ଗ ଉପରେ ଯାଉଛି ଏଇଟା ଟ୍ରେନଟା। ବିଲାତି କେତେ?
ତ ଗାଁ ପବନରେ ଆହା।
ତ ନମସ୍କାର, ଜୟ ଜଗନ୍ନାଥ। ଆଉ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗକୁ। ତ ଭାଇମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ବାକି ବହୁତ ଦିନ ପରେ ଆଜି ଆଉ ଗୋଟେ ଆମର ବାଲେଶ୍ୱର ଉପରେ ପିଓର ମୋଟୋ ବ୍ଲଗ ହେଉଛି। ତ ନୂଆ ବଜାର ଆସିছে ମାନେ ଆମେ ଏବେ ଟିକେ ବିଲାତି ରେଟ୍ଟା ପଚାରିଦେବା। ତ ଆପଣ ଜାଣିଥିବେ ବିଲାତି ରେଟ୍ ଏବେ କେତେ ଆକାଶ ଛୁଆଁ ପୁରା ଅଛି। ବିଲାତି କେତେ? ବିଲାତି କେତେ? 120। ବାଇଗଣ 80। ଏବେ ଟିକେ ରେଟ୍ ଅଛି ନା ସବୁ। ମୋତେ ଲାଗୁଛି ନୂଆ ବଜାର ଭିତରକୁ ଗଲେ ଆଉ ଟିକେ କମ୍ ପାଇବ, ମାନେ 100 ଟଙ୍କା ଭିତରେ ପାଇଯିବା। ଚલો, ସକାଳୁ ସକାଳୁ ଆମେ ଆସିକି ପହଞ୍ଚି ଯାଇଛୁ ପେଟ୍ରୋଲ ପମ୍ପ। ମାନେ ଲୋକମାନେ ସକାଳୁ ଉଠିକି ଯାଆନ୍ତି ମନ୍ଦିର, କିନ୍ତୁ ମୋତେ ସକାଳୁ ସକାଳୁ ଆସିତେ ପଡ଼ୁଛୁ ପେଟ୍ରୋଲ ପମ୍ପ। 190। ଫାଇନାଲି ପେଟ୍ରୋଲ ପକା ସରିଲା, ଆଉ ଏବେ ଆମେ ବାହାରି ଯିବା। ଯେ ଭାଗ୍ୟଟା ଭଲ, ଗେଟ୍ଟା ଖୋଲା ଅଛି, ନହେଲେ ଗେଟ୍ଟା ପଡ଼ିବ ମାନେ ଏଠି ଅଧଘଣ୍ଟେ ଠିଆ ହେଇଯିବ। ଆରେ ଭାଇ, ଫୋନ୍ ଚଲେଇ ଚଲେଇ ଏ ମଉସା। ମାନେ ଅର୍ଡର ବଜାର ପାରିକି ଫୁଲାଡ଼ି ଯିବା ରାସ୍ତାରେ ଅଛି। ଆଉ ବର୍ତ୍ତମାନ ଆଗଟା ରହିଲା ନୁଣିଆ ଯୋଡ଼ି ପୋଲ, ଆଉ ଏପଟ ସାଇଡ୍ରେ ଗୋଟେ ହବାକୁ ଅଛି ପାର୍କ, ଯାହାର ଭିଡ଼ିଓଟା ମୁଁ ଆଗରୁ ଥରେ ବନେଇଥିଲି ଆଉ ଆପଣମାନଙ୍କୁ ପଚାରିଥିଲି ଏପଟ ସାଇଡ୍ରେ କ'ଣ ହବାର ଅଛି। ତ ଆପଣମାନଙ୍କ ଭିତରୁ ବହୁତ ଜଣ ବି ଠିକ୍ ଆନ୍ସର ଦେଇଥିଲେ। ଆମର ବାଲେଶ୍ୱରରେ ଏପଟ ସାଇଡ୍ରେ ହବାକୁ ଅଛି ଗୋଟେ ପାର୍କ, ଆଉ ଯାହାର କାମଟା ଏବେ ଚାଲିଛି। ଏଇଟା ରହିଲା ମୁକ୍ତି ଦ୍ୱାର। ତ ଆପଣ ଦେଖିପାରୁଥିବେ କେତେ ହାଇଟ୍ରେ ଏଟା ଆଉ କେତେ ଏରିଆ ନେଇକି ବନାଯାଉଛି ପାର୍କଟା। ତାପରେ ବନ୍ୟା ପାଣି ଯେଉଁ ଆସିବା ପାଇଁ, ବନ୍ୟା ପାଣି ବି ପାସ୍ କରିବା ପାଇଁ ସେପଟ ସାଇଡ଼୍ରେ କେନାଲ କରାହେଇଛି। ଆପଣ ଯଦି ଏଇପଟେ ସିଧା ଯିବେ, ଆଗଟା ପଡ଼ିବ ଫୁଲାଡ଼ି ଛକ, ଆଉ ଫୁଲାଡ଼ି ଛକରୁ ଆମ ଗାଁଟା ହେଲା 3 କିଲୋମିଟର ଭିତରକୁ। କିନ୍ତୁ ଏଇପଟ ସାଇଡ଼୍ ଗୋଟେ ଦେଇକି ସର୍ଟକଟ୍ ରାସ୍ତା ଅଛି। ଆଉ ୟାର ଭିଡ଼ିଓଟା ମୁଁ ଯେଉଁ ଟାଇମ୍ରେ ଫାଷ୍ଟ ଫାଷ୍ଟ ଭିଡ଼ିଓ ବନାଉଥିଲି, ସେ ଟାଇମ୍ରେ ବି ଥରେ ବନେଇଥିଲି। ଆଶା କରୁଛି ସେ ଭିଡ଼ିଓଟା ଆପଣ ଦେଖିଥିବେ। ତ ଏଇପଟ ଦେଇକି ପଡ଼ିବ ବୁଢ଼ାବଳଙ୍ଗ ନଦୀ, ଆଉ ବୁଢ଼ାବଳଙ୍ଗଟା ପାର ହେଲା ପରେ ପଡ଼ିବ ଆମ ଗାଁ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ମୁଁ ଏବେ ଯେଉଁ ବ୍ରିଜ୍ ଦେଇକି ଯାଉଛି, ସେଇ ବ୍ରିଜ୍ ଦେଇକି ଆପଣମାନଙ୍କୁ ଟିକେ ରିସ୍କରେ ଯିବାକୁ ପଡ଼ିବ, କାହିଁକିନା ସେଟା ଟ୍ରେନ୍ ଲାଇନ୍ ସାଇଡ଼୍ରେ ଜଷ୍ଟ ଗୋଟେ ଫୁଟପାଥ୍ କରାହେଇଛି, ଆଉ ସେ ଫୁଟପାଥରେ ଗାଡ଼ି ମଟର ବି ଯାଉଛି। ଆରେ ମ୍ୟାଡ଼ାମ୍, ଆପଣମାନେ ପୁରା ଡାହାଣକୁ ଚାପିକି ଚାଲୁଛନ୍ତି। ତ ବାଲେଶ୍ୱର ଟାଉନରୁ ଆମ ଗାଁକୁ ଯିବାକୁ ହେଲେ ବାସ୍ ଗୋଟେ ନଦୀଟା ପାର ହେବାକୁ ପଡ଼ିବ, ଆଉ ନହେଲେ କିଛି ଅସୁବିଧା ନାହିଁ। ଆଉ ଲୋକମାନେ ଏଇପଟ ସାଇଡ଼୍ ଦେଇକି କ'ଣ କେମିତି ଯାଉଛନ୍ତି, ସେଇଟା ମୁଁ ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି। ଓ ସେଇପଟେ ଗୋଟେ ଫୁଟପାଥ୍ ଅଛି ଆଗ ଦେଇକି, ଯେଉଁପଟେ ସମସ୍ତେ ଯିବା ଆସିବା କରୁଛନ୍ତି। ଆଉ ବର୍ତ୍ତମାନ ଟାଇମ୍ରେ ଆପଣ ବି ଦେଖିପାରୁଥିବେ ଜଣେ ସାଇକେଲ ନେଇକି ଆସୁଛନ୍ତି ମଉସା। ତ ଏଇପଟେ ଦେଇକି ଯିବା ଆସିବା ହୁଏ ଯେଉଁମାନେ ଅରାଡ଼, ଫୁଲାଡ଼ି, ନାୟକସାହି, ନଗରମ, ତ ସେଇପଟେ ଲୋକମାନେ ପୁରା ଜାଣିଥିବେ କ'ଣ କେମିତି ଯିବା ଆସିବା ଏଇପଟେ ଦେଇକି। ଏପଟେ ଦେଇକି ବର୍ତ୍ତମାନ ଏବେ ଉପରକୁ ଉଠିବାକୁ ପଡ଼ିବ। ଚલો, ଉପରକୁ ଉଠିବା। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇଟା ରହିଲା ରେଲୱେ କ୍ରସିଂଟା, ଆଉ ତାରି ସାଇଡ଼କୁ ଲାଗିକି ଏଇଟା ଗୋଟେ ଫୁଟପାଥ୍ ହେଇଛି। ଆଉ କ'ଣ କେମିତି ଅଛି ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ତ ରେଲୱେରେ ବି ସେଠି ଗୋଟେ ବ୍ରିଜ୍ ହେଉଛି, ତା ସାଇଡ଼କୁ ଆଉ ଗୋଟେ ଲୋକମାନଙ୍କ ପାଇଁ ବି ବ୍ରିଜ୍ଟା ତିଆରି ହେଉଛି। ତ ଏଟ୍ ଏ ଟାଇମ୍ 2 ଜଣ ଏ ବ୍ରିଜ୍ ଦେଇକି ପାର ହେଇପାରିବେନି। ତ ଆମେ ଦେଖିବା ଯେ ସେପଟ ସାଇଡ଼ରୁ କିଏ ଆସୁଛନ୍ତି କି ନାହିଁ, ତାପରେ ଆମେ ଯିବା। ଆଉ ଫାଷ୍ଟ ହର୍ନ ଦେବା। ଆଉ ସେପଟ ସାଇଡ଼୍ ଆପଣ ଦେଖିପାରୁଥିବେ ଲୋକ ଅଛନ୍ତି। ଆଉ ଏଇ ସମୟରେ ଯଦି ଟ୍ରେନ୍ ଆସିଯିବ, ଆପଣଙ୍କୁ କ'ଣ କେମିତି ଫିଲ୍ ହେବ ଆପଣ ସେଇଟା ଅନୁମାନ କରିପାରୁଥିବେ। କିନ୍ତୁ ଏପଟ ସାଇଡ଼୍ ଲୋକମାନଙ୍କର ସେଇଟା ଅଭ୍ୟାସ। ତ ଆପଣମାନେ ଦେଖିପାରୁଥିବେ ଆଗରୁ ବି ଆସିଗଲାଣି ବନ୍ଦେ ଭାରତ ଏକ୍ସପ୍ରେସ୍।
अभी मजा आएगा ना भिड़ू।
ବନ୍ଦେ ଭାରତ ଆସିଗଲା, ବର୍ତ୍ତମାନ ଆମ ସାଇଡ଼୍ ଦେଇକି ଯିବ। ଚାଲ, ଏମିତି କିଛି ଅଛି। ଏଇଟା ରହିଲା ହାଉଡ଼ାରୁ ପୁରୀ ଯାଉଛି ବନ୍ଦେ ଭାରତଟା। ଆମେ ଏବେ ୱେଟ୍ କରିବା, ସେପଟ ସେ ଆସିସାରିଲା ପରେ ଆମେ ତାପରେ ଆରପଟକୁ ଯିବା। ଇଣ୍ଡିଆର ସେଲିବ୍ରିଟି ଟ୍ରେନ୍ ବନ୍ଦେ ଭାରତ। ଏତେ ସ୍ଲୋ ଗଲା ଟ୍ରେନ୍ଟା କ'ଣ ପାଇଁ? କାମ ଚାଲିଥିବ, ନହେଲେ ବ୍ରିଜ୍ ଉପରେ ସ୍ଲୋ ଗଲା। ମୁଁ ଯିମି ଏଇ ଟ୍ରେନ୍ଟା ଗଲା ପରେ ବା। ଚାଲ, ବର୍ତ୍ତମାନ ସାଇକେଲଟା ଆସିସାରିଲା, ତାପରେ ଆମେ ଦେଖିଲେ ଯେ ଆରପଟେ କେହି ନାହିଁ, ତେବେ ଆମେ ଆରପଟକୁ ଯିବା। ତ ଏଇଟା ମୁଁ ଯେଉଁ ଯାଉଛି, ଏଇଭଳିଆ ଏପଟ ସାଇଡ୍ ଲୋକମାନେ ୟାଙ୍କର ଯିବା ଆସିବା ଏଇଟା ଅଭ୍ୟାସ। ତ ବର୍ତ୍ତମାନ ମୁଁ ଏଇଟା ପଳେଇ ଆସିଲି ବ୍ରିଜ୍ ଉପରକୁ, ଆଉ ଏଇଟା ବି ପାର ହେବା ଆମେ ଏଇପଟ ଦେଇକି। ତ ଏଇଟା ପୁରା ବାଲାନ୍ସର ଖେଳ ଆପଣମାନେ ଦେଖିପାରୁଥିବେ। ଆଉ ଯଦି ଆପଣମାନେ ଏଇପଟେ ଯାଉଥିବେ, ସାଇଡ଼୍ରେ ଟ୍ରେନ୍ ଆସିଯିବ, ତ ତାର ବି ଗୋଟେ ଅଲଗା ପ୍ରକାର ମଜା। ଆଉ ଏମିତି କିଛି ଅଛି। ଆଉ ଏଇଟା ରହିଲା ପୁରାଟା ଆମ ବୁଢ଼ାବଳଙ୍ଗ ନଦୀ, ଆଉ ଯାହାର ବ୍ରିଜ୍ କାମଟା ଆପଣମାନେ ମୋ ଡାହାଣ ପଟେ ଦେଖିପାରୁଥିବେ, ବ୍ରିଜ୍ କାମଟା ଚାଲିଛି। ଆଉ ଏଇଟା ପୁରା ବାଲାନ୍ସର ଖେଳ ଏଇଟା। ତ ମୋର ଏଇଟା ଯିବା ଆସିବା କରିକି ଅଭ୍ୟାସ, ତ ତେଣୁ ମୁଁ ପଳେଇ ଯାଉଛି। ତ ଆପଣମାନଙ୍କୁ ମୁଁ କହୁଛି, ଯଦି କେହି ଭିଡ଼ିଓ ଦେଖିକି ଆସୁଛନ୍ତି, ନହେଲେ ଫାର୍ଷ୍ଟ ଟାଇମ୍ ପାଇଁ ଏଠିକି ଆସୁଛନ୍ତି, ତ ତେବେ ଆପଣ ଆପଣଙ୍କ ରିସ୍କରେ ଏପଟକୁ ଆସନ୍ତୁ, କାହିଁକିନା ଏଇଟା ରିସ୍କ ବି ଅଛି। 2 କିଲୋମିଟର ଆଗକୁ ଗଲେ ପଡ଼ିବ ଆମ ଗାଁଟା ଏଇପଟେ। ଆଉ ବ୍ରିଜଟା ତଳ ପଟୁ କ'ଣ କେମିତି ଦେଖାଯାଏ ଆପଣଙ୍କୁ ଟିକେ ଦେଖେଇଦେବା, ତାପରେ ପୁଣି ଆରପଟ ସାଇଡ଼କୁ ଯିବା। ସବୁବେଳେ ତ ଆମେ ମୋଟୋ ବ୍ଲଗ୍ କରୁଛେ, ଟାଉନ୍ ବୁଲୁଛେ, ତ ଆଜି ମୁଁ ଚାହିଁଲି ଯେ ଟିକେ ଅଲଗା ଜିନିଷ ଆପଣମାନଙ୍କୁ ଦେଖେଇବା ପାଇଁ ଯେ ଏପଟ ସାଇଡ଼୍ ଲୋକମାନେ କ'ଣ କେମିତି ଯିବା ଆସିବା କରୁଛନ୍ତି। ଏଇ ଲାଷ୍ଟ 20-25 ବର୍ଷ ହବ ହେଇଛି ଗୋଟେ ଫୁଟପାଥ୍। ଆଉ ଆପଣ ଦେଖିପାରୁଥିବେ ସେପଟ ସାଇଡ଼ରୁ ଗୋଟେ ଟ୍ରେନ୍ଟା ଆସିଲାଣି।
ତ ଆଜି ମାନେ ଆପଣଙ୍କୁ ମୁଁ ପୁରା ଅଲଗା ଅଲଗା ସବୁ ଭ୍ୟୁ ଗୁଡ଼ା ଦେଖାଉଛି, ଯୋଉଟାକି ଆପଣମାନେ ଆଗରୁ ବହୁତ କମ୍ ଦେଖିଥିବେ। ଆଉ ଏଇଟା ରହିଲା ବୁଢ଼ାବଳଙ୍ଗ ନଦୀ, ଆଉ ବୁଢ଼ାବଳଙ୍ଗ ଉପରେ ଯାଉଛି ଏଇଟା ଟ୍ରେନଟା। ଚାଲ ଚାଲ, ଏଇଟା ଜନଶତାବ୍ଦୀ, ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ ଏକ୍ସପ୍ରେସ୍। ଏଇପଟ ଗାଁଟା ଯାଇଛି ଆଗକୁ ଖେଦରପୁର ଆଡ଼କୁ। ଆଉ ଏପଟ ସାଇଡ଼ରୁ କେହି ଯଦି ଭାଇ ଭଉଣୀମାନେ ମୋ ଭିଡ଼ିଓଟା ଦେଖୁଥିବେ, ତ ତେବେ ନିହାତି କମେଣ୍ଟ କରିକି ଜଣେଇବେ। ତ ମୁଁ ତ କହିବି, ଏପଟ ସାଇଡ଼ର ଯେଉଁ ଲୋକମାନେ ଅଛନ୍ତି, ତାଙ୍କ ପାଇଁ ଏଇ ଫୁଟ୍ ଓଭରବ୍ରିଜଟା ଏଇଟା ଗୋଟେ ମାତ୍ର ସାହାରା। ଆଉ ବୁଲିକି ଗଲେ 8 କିଲୋମିଟର, ଏଇପଟ ଦେଇକି ଗଲେ 3-4 କିଲୋମିଟରରେ ପଡ଼ିଯିବ ବାଲେଶ୍ୱର ଟାଉନଟା। ତ ତେଣୁ ଯେଉଁମାନଙ୍କର ସାଇକେଲ, ବାଇକ୍ କିମ୍ବା ଚାଲି ଚାଲି, ସେମାନେ ଏଇପଟ ଦେଇକି ଯିବା ଆସିବା କରନ୍ତି। ଆଉ ଯଦି ଆମ୍ବୁଲାନ୍ସ ଏକା ଆସିବ କିମ୍ବା କିଛି ଏମର୍ଜେନ୍ସି ହେବ, ତ ତେବେ ସେମାନଙ୍କୁ ସବୁ ବୁଲିକି 8 କିଲୋମିଟର ବୁଲିକି ଫୁଲେଟ ଛକ ଦେଇକି ଆସିବାକୁ ପଡ଼ିବ। ଏଟା ହେଲା ବୁଢ଼ା ବଳଙ୍ଗ। ତ ବର୍ତ୍ତମାନ ଆମେ ପୁଣି ଥରେ ଏଇଟା ପାର ହେବା। ମୁଁ ଯେହେତୁ ଛୋଟବେଳୁ ଏପଟେ ଯାଇ ଯାଇ ମୋର ଅଭ୍ୟାସ, ତ ତେଣୁ ମୁଁ ଏଇଟା ଆରାମସେ ପଳେଇ ଯାଉଛି। ଆଉ ଆଗଟା ଏଇ ଯେଉଁ ଟ୍ରେନ୍ ଲାଇନଟା ଯାଇଛି, ଆଗଟା ରହିବ ବାଲେଶ୍ୱର ରେଲୱେ ଷ୍ଟେସନଟା। ମଉସା ଚାଲିଲେ। ଜଣେ ଚାଲିକି ଆଉ ସାଇକେଲ ଆରାମସେ ପାସ୍ କରିଯିବ। ତ ଆପଣମାନଙ୍କ ମାଇଣ୍ଡକୁ ଏବେ ଆସୁଥିବ, ମାନେ ସ୍ୱାଧୀନତାରେ ଏତେ ବର୍ଷ ହେଲାଣି, ତାପରେ ବି ଏଠି ବ୍ରିଜ୍ ଖଣ୍ଡେ ହେଇନି, ଲୋକମାନେ ଏଇପଟେ ଯାଉଛନ୍ତି। ହଁ ଭାଇ ମାନେ, ଏଇଟା ହେଲା ଆମ ବାଲେଶ୍ୱର। ଆଉ ବାଲେଶ୍ୱର ଟାଉନଠୁ ଏଟା ମାତ୍ର 3-4 କିଲୋମିଟର ଦୂର। ଆଉ ଏଇଠି ଲୋକମାନେ ଏମିତି ଯିବା ଆସିବା କରୁଛନ୍ତି। ଓକେ, ରାତି ଟାଇମ୍ରେ ବି ସମସ୍ତେ ଏଇପଟେ ଯିବା ଆସିବା କରନ୍ତି। କିନ୍ତୁ ଏଇଠି ମୁଁ କହି ରଖିବି ଯେ ସେମାନେ ଏପଟ ସାଇଡ଼୍ରେ ଯିବା ଆସିବା କରି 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 ସେମାନଙ୍କର ଅଭ୍ୟାସ ହେଇଗଲାଣି, ତ ତେଣୁ ସେମାନେ ଆରାମସେ ଯିବା ଆସିବା କରିପାରୁଛନ୍ତି। ତ ଆପଣ ଯଦି ଭିଡ଼ିଓ ଦେଖିକି ଫାର୍ଷ୍ଟ ଟାଇମ୍ ପାଇଁ ଏପଟକୁ ଆସୁଛନ୍ତି ଆଉ ଏମିତି ବାଇକ୍ କିମ୍ବା ସାଇକେଲ ନେଇକି ଯିବା ଆସିବା କରୁଛନ୍ତି, ତ ତେବେ ଆପଣ ଆପଣଙ୍କ ରିସ୍କରେ ଯାଆନ୍ତୁ, କାହିଁକିନା ଏଇଟା ରିସ୍କ ବି ଅଛି, କାହିଁକିନା ହାଇଟ୍ଟା ଅଛି, ତଳେ ଅଛି ନଦୀଟା। ଚଲ, ସେ ଏବେ ତଳକୁ ଯିବା, ତାପରେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ଚଲ, ଏଇଟା ବ୍ରେକ୍ ମାରି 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 ଯିବା। ଚଲ, ଆଉ ଟିକେ ଆଗରୁ ଥିଲେ ସେପଟ ସାଇଡ଼୍ରେ, ବର୍ତ୍ତମାନ ଅଛି ଏପଟ ସାଇଡ଼୍ରେ। ସ୍କୁଲ ଚାଲିଲ? ହଁ, ଚଲ। ତ ଏମିତି କିଛି ଥିଲା ଆଜିର ଭିଡ଼ିଓ। ଆଜି ଗୋଟେ ଏଇଟା ସର୍ଟ ଭିଡ଼ିଓ ଥିଲା। ମୁଁ ଆପଣମାନଙ୍କୁ ଦେଖେଇଦେଲି ଯେ ଆମ ଗାଁକୁ ଯିବା ପାଇଁ ହେଲେ କିମ୍ବା ସେପଟ ଗାଁର ଲୋକମାନେ କ'ଣ କେମିତି ଯିବା ଆସିବା କରୁଛନ୍ତି। ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ସୋ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓଟାକୁ ସେୟାର କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଥିବେ, ତ ତେବେ କ'ଣ କରିବେ ନା ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.